ଜଣେ ସମ୍ପର୍କୀୟ ଦାଦାଙ୍କ ଦ୍ୱାରା ଜଣେ ଯୁବତୀ ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହେବା ଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ତାଳମହୁରୀ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଯୁବତୀ ଜଣକୁ ଭଲ ଘରେ ବିବାହ କରାଇବାକୁ ହେଲେ ଏକ ଠାକୁର ପୂଜା କରି ତାହା କରାଇଦେବି ବୋଲି ଯୁବତୀଙ୍କ ପରିବାର ଲୋକଙ୍କୁ ଝିଅର ଜଣେ ସମ୍ପର୍କୀୟ ଦାଦା ପରାମର୍ଶ ଦେଇଥିଲେ। ପରେ ଦିନେ ସନ୍ଧ୍ୟାରେ ପୂଜାପାଠର ସାମଗ୍ରୀ ସହ ସମ୍ପର୍କୀୟ ଦାଦା ଜଣକ ଯୁବତୀ ଜଣକୁ ଏକାକୀ ଘରଠାରୁ କିଛି ଦୂରରେ ଥିବା ବିଲକୁ ନେଇଯାଇଥିଲା। ସେଠାରେ ପୂଜା କରିବା ବାହାନାରେ ତାକୁ ଦୁଷ୍କର୍ମ କରିଥିଲା। ଏହି ଘଟଣାକୁ 4 ମାସ ବିତି ଯାଇଥିଲେ ବି ଲୋକଲଜ୍ଜା ଭୟରେ ଯୁବତୀ ଜଣକ କାହାକୁ କିଛି କହିନଥିଲେ। ମାତ୍ର ସେ ଗର୍ଭବତୀ ହେବା ପରେ ପରିବାର ଲୋକମାନେ ଏହା ଜାଣିପାରି ଝିଅକୁ ପଚାରିବାରୁ ସେ ସବୁ ସତ କଥା କହିଥିଲା। ଏନେଇ ପରିବାର ପକ୍ଷରୁ ଖଇରା ଥାନାରେ ଲିଖିତ ଅଭିଯୋଗ ହେବାରୁ ଅଭିଯୁକ୍ତକୁ ପୋଲିସ ଗିରଫ କରି ଉଭୟଙ୍କ ଡାକ୍ତରୀ ମାଇନା କରିବା ପରେ ଦାଦାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି।
ଗତକାଲି ରିପୋର୍ଟ ଗୋଟେ ହେଇଛି ଆମର। ନା, ଏ କ୍ଷେତ୍ରରେ ନାବାଳିକା ନୁହନ୍ତି, ସେ ମେଜର ଅଛନ୍ତି। ତାଳମୁହୁରୀରେ ଜନୈକ ବ୍ୟକ୍ତି ଆମର ସେ ଝିଅ ପିଲାଙ୍କ ଘରେ ଯାଇ ପହଞ୍ଚି କହିଲେ ଯେ ତୁମର ଝିଅର ଭଲ ବାହାଘର ହେବା ପାଇଁ ହେଲେ ଗୋଟେ ଠାକୁର ପୂଜା କରିବାକୁ ପଡ଼ିବ ଏବଂ ଠାକୁର ପୂଜା ପାଇଁ ସେ ଆନୁଷଙ୍ଗିକ ସାମଗ୍ରୀକୁ ନେଇ ତାଙ୍କ ନିୟରେଷ୍ଟ ବିଲ ପାଖରେ ସନ୍ଧ୍ୟା ସମୟରେ, ଏଇଟା 4 ମାସ ହେଇଗଲାଣି, ସେ ଝିଅଟିକୁ ରେପ୍ କରିଛନ୍ତି। ବର୍ତ୍ତମାନ ଝିଅ 3 ମାସର ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଏଇ କନେକ୍ସନରେ ଖଇରା କେସ୍ ନମ୍ବର 226, ଡେଟ୍ ହେଲା 15/9/2018, under section 376, 506 IPC registration ହେଇଛି।
କୋଣାର୍କ ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ନେତାଙ୍କୁ ପ୍ରଶ୍ନ। ପ୍ରଥମ ଅଧ୍ୟାୟରେ ଜଣେ ସ୍ପଷ୍ଟବାଦୀ ରାଜନେତା ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ଉତ୍ତର, ମୁଁ ବି ହୋଇପାରେ ନବୀନଙ୍କ ବିକଳ୍ପ।
ମୋର ସମଗ୍ର ଜୀବନ କାଳ ମୋର ନିଷ୍ଠା, ମୋର ପ୍ରଚେଷ୍ଟା, ମୋର ସାହସକୁ ନେଇକି ମୁଁ ଲଢ଼ିଛି। ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏଇ ଦୃଢ଼ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛୁ କେବଳ ନବୀନ ପଟ୍ଟନାୟକଙ୍କର ବିକଳ୍ପ।
ୟୁଟ୍ୟୁବ୍ ଏବଂ ଫେସବୁକ୍ରେ କୋଣାର୍କ ଲାଇଭ୍ ସର୍ଚ୍ଚ କରି ଦେଖନ୍ତୁ ଏହାର ସିଧା ପ୍ରସାରଣ ସେପ୍ଟେମ୍ବର 17 ତାରିଖ ସୋମବାର ଦିନ 1ଟାରେ।